ଦେଖିପାରିଲ ନାହିଁ, ଆମ୍ଭେ ସଦାପ୍ରଭୁ ଅଟୁ। Praise the Lord. Hallelujah. ସଦାପ୍ରଭୁ ନମ୍ବର ଦେଖନ୍ତି ନାହିଁ। ଆଜି କେତେ ଲୋକ ଅଛନ୍ତି, ପରମେଶ୍ୱରଙ୍କୁ ଫରକ ପଡୁନି। କେତେ ଜଣ ମନ ନେଇକି ବସିଛନ୍ତି, ଫରକ ପଡୁଛି। Hallelujah. Praise the Lord. ପରମେଶ୍ୱର କୋଉଠକୁ ଓହ୍ଲଉଛନ୍ତି? ଇଏ ଯୋଉ ପ୍ରଚାର ଅଛି 90 ଜଣ ବାଲା, ସେଠି ନାହାନ୍ତି। କୋଉଠି ଅଛନ୍ତି? କୋଉଠକୁ ଓହ୍ଲଉଛନ୍ତି? ଚାଲନ୍ତୁ, ରେଡି ହୁଅନ୍ତୁ। ଯିଶାଇୟ 19 ଅଧ୍ୟାୟ 1 ପଦ। ଯୋଉମାନେ ଲେଖିବା କଥା ଲେଖିଦେବେ। ଯିଶାଇୟ 19 ଅଧ୍ୟାୟ 1 ପଦ ପଢନ୍ତୁ।
ମିଶର ବିଷୟକ ଭାରୋକ୍ତି। ଦେଖ, ସଦାପ୍ରଭୁ
ଦେଖ, ସଦାପ୍ରଭୁ
ଦ୍ରୁତଗାମୀ ମେଘରେ
ଦ୍ରୁତଗାମୀ ମେଘରେ ଆରୋହଣ କରି ହାଲେଲୁୟା।
ଆରୋହଣ କରି ମିଶରକୁ ଆସୁଅଛନ୍ତି।
ଗୋଟେ କରତାଳ ମାରିବା କି? ପ୍ରଭୁ କୋଉଠକୁ ଆସୁଛନ୍ତି? ମିଶରକୁ ଆସୁଛନ୍ତି। Praise the Lord. ସେ ଜିତ ପର୍ବତକୁ ଯାଉନାହାନ୍ତି, ସେ ମିଶରକୁ। ଇଏ ଦେଖନ୍ତୁ, ଇଏ ହଉଛି ଇସ୍ରାଏଲ, ଇଏ ହଉଛି ଇସ୍ରାଏଲ। ଇସ୍ରାଏଲ ପାଖରେ ଗୋଟେ ଦେଶ ଅଛି ଯାହାର ନାଁ ହଉଛି ମିଶର, ଇଜିପ୍ଟ, ମିଶର। ଏଇଠୁକୁ ଆସୁଛନ୍ତି କାରଣ ଏମାନେ ମିଶରରେ ବନ୍ଦୀ ଥିଲେ। ଏମାନଙ୍କୁ ଫାରୋ ଅତ୍ୟାଚାର କଲେ। ସଦାପ୍ରଭୁ ଦେଖିଛନ୍ତି। ବୁଦା ଭିତରୁ ଡାକି କହିଲେ, "ମୋଶା, ମୋଶା, ଦେଖ, ଆମ ଲୋକମାନେ କଷ୍ଟରେ ଅଛନ୍ତି, ମୁଁ ବୁଦାରେ ଥାଇ ଦେଖୁଅଛି।" ପ୍ରଭୁ ଚାହିଁଥିଲେ ମୋଶାଙ୍କୁ ରାଜସିଂହାସନରେ ଦେଖା ଦେଇଥାନ୍ତେ, ଉଚ୍ଚ ପର୍ବତରେ ଦେଖା ଦେଇଥାନ୍ତେ। ଗୋଟେ ବୁଦା ଭିତରେ ଦେଖା ଦଉଛନ୍ତି, ମୁଁ ବି କଷ୍ଟରେ ଅଛି। ହାଲେଲୁୟା। ଯୋଉମାନେ ମୋ ଲୋକଙ୍କୁ କଷ୍ଟ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମୁଁ ଓହ୍ଲଉଛି। ହାଲେଲୁୟା। Praise the Lord. ଏମାନେ ମିଶରରୁ ବାହାରିଲେ, ଯିବାର ଥିଲା ଏମାନଙ୍କୁ ଇସ୍ରାଏଲକୁ। 11 ଦିନର ବାଟ ଥିଲା ପାଖାପାଖି। ଏମାନଙ୍କୁ 40 ବର୍ଷ ଲାଗିଲା। ଆଉ ଏମାନେ ଯୋଉ ଯୋଉ ବାଟ ଦେଇକି ଯାଇଛନ୍ତି ନା, ଇଏ ଦେଖନ୍ତୁ ସେ ବାଟ, ଇଏ ହଉଛି ସେ ବାଟ। ଦେଖନ୍ତୁ, ଯେତିକି ନାଲି ଚିହ୍ନ ଦେଖୁଛନ୍ତି, ଇଏ ହଉଛି ବାଟ। ଆଉ ଏଇ ବାଟ ଦେଇକି ଯୀଶୁ ଆଉଥରେ ଯିବେ। କାରଣ ମୋଶା କହିଲେ, "ପ୍ରଭୁ, ତୁମେ ଆମ ଆଗେ ଆଗେ ନ ଗଲେ ଆମେ କିପରି ଯିବୁ?" ସେତେବେଳେ ନିଜେ ଯୀଶୁ ଶ୍ରୀମୁଖ ହେଇ, ମେଘ ସ୍ତମ୍ଭ ହେଇ, ଅଗ୍ନି ସ୍ତମ୍ଭ ହେଇ ସେମାନଙ୍କ ଆଗେ ଆଗେ ଚାଲିଲେ। ହାଲେଲୁୟା। ଆଉ ଏମାନେ ଯୋଉ ଯୋଉ ଦେଶ ଦେଇକି ଗଲେ, ସେଠାରେ ଥିବା ଲୋକମାନେ ଏମାନଙ୍କୁ ଅତ୍ୟାଚାର କଲେ। ସେତେବେଳେ ଯୀଶୁ କହିଲେ, "ମୋଶା, ଯୁଦ୍ଧ କର ନାହିଁ, ଆମ୍ଭର ସମୟ ଅଛି।" ହାଲେଲୁୟା। ଆମର ଗୋଟେ ସମୟ ଅଛି, ସେଦିନ ଆମ୍ଭେ ଯୁଦ୍ଧ କରିବା। Praise the Lord. ତୁମ୍ଭେ ଚାଲ, ଆଉ ମୁଁ ଦିନେ ଯାତ୍ରା କରିବି। ତୁମେ ଦିନେ ଯାତ୍ରା କରୁଛ, କିନ୍ତୁ ମୁଁ ଦିନେ ଯାତ୍ରା କରିବି। ଆଉ ସେଦିନ ଲୋକେ ଜାଣିବେ, ଏ ଜଗତର ଉଦ୍ଧାରକର୍ତ୍ତା, ଇସ୍ରାଏଲର ଉଦ୍ଧାରକର୍ତ୍ତା କିଏ ହେବେ? ସଦାପ୍ରଭୁ ହେବେ। Praise the Lord. Hallelujah. ପଢନ୍ତୁ ତଳକୁ ତାପରେ।
ପୁଣି ଆମ୍ଭେ ମିସ୍ରୀୟମାନଙ୍କୁ ମିସ୍ରୀୟମାନଙ୍କ ପ୍ରତିକୂଳରେ ଉତ୍ତେଜିତ କରିବା।
ଉତ୍ତେଜିତ କରିବା।
ତହିଁରେ ସେମାନେ ପ୍ରତ୍ୟେକ ଆପଣା ଆପଣା ଭାଇର ଓ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀର ବିରୁଦ୍ଧରେ ଯୁଦ୍ଧ କରିବେ। ନଗର
ପ୍ରଭୁ ଯେତେବେଳେ ମେଘରୁ ମିଶରକୁ ଓହ୍ଲେଇବେ, ପୃଥିବୀର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ନ୍ୟୁଜ ପହଞ୍ଚିଯିବ, ଇଏ କିଏ? ଇଏ ଯିହୁଦୀ ମାନଙ୍କ ଉଦ୍ଧାରକର୍ତ୍ତା। କିନ୍ତୁ ପ୍ରଭୁ ପାଦ ରଖୁନାହାନ୍ତି, କେବଳ ଉର୍ଦ୍ଧ୍ୱରେ ଏହା ଯୁଦ୍ଧ ହଉଛି। ୟାର ଅର୍ଥ ସେ ଅଶ୍ୱରେ ଯୁଦ୍ଧ କରୁଛନ୍ତି। ପରମେଶ୍ୱରଙ୍କ ସହିତ ତାଙ୍କର ଅୟୁତ ଅୟୁତ ସାଧୁମାନେ ଅଛନ୍ତି। ହାଲେଲୁୟା। କିନ୍ତୁ ସେମାନେ ଯୁଦ୍ଧ କରୁନାହାନ୍ତି। ସଦାପ୍ରଭୁ ଜଣେ ଆଗରେ ଯାଉଛନ୍ତି, ଅନ୍ୟମାନେ ପଛରେ ଅଛନ୍ତି। Praise the Lord. ପରମେଶ୍ୱରଙ୍କ ପାଇଁ ଅନ୍ୟମାନଙ୍କର ସାହାଯ୍ୟ ଦରକାର ନାହିଁ, କିନ୍ତୁ ଅନ୍ୟମାନେ ତାଙ୍କ ସହିତ ରହିବେ, ଏଥିପାଇଁ ସେମାନେ ଅଛନ୍ତି। Praise the Lord. ମିଶରୀୟ ମାନେ ନିଜ ନିଜ ଭାଇ ଭିତରେ ଝଗଡା ହେଲେ, ନିଜ ଭିତରେ ଯୁଦ୍ଧ କଲେ। ଯେତେବେଳେ ସଦାପ୍ରଭୁ ଓହ୍ଲେଇଲେ, ଏହା ସଦାପ୍ରଭୁଙ୍କ ଦିନ ଅଟେ। ଏହା କେବେ ଆରମ୍ଭ ହଉଛି ସାର୍? ଯେତେବେଳେ 7 ବର୍ଷ କମ୍ପ୍ଲିଟ ହେଇଯିବ।
ଆଣ୍ଟି ଖ୍ରାଇଷ୍ଟ, ସେଇ ଖ୍ରୀଷ୍ଟ ବିରୋଧୀର ସମୟ ସରିଯିବ, ସେଦିନ ସେ ଓହ୍ଲେଇବେ ଆଉ ସେ ମିଶରକୁ ଆକ୍ରମଣ କରିବେ। ହାଲେଲୁୟା। ମିଶରକୁ କଣ ଦଣ୍ଡ ଦେବେ? ହଁ, ନିଶ୍ଚୟ ମିଶରକୁ ଦଣ୍ଡ ଦେବେ। ତଳକୁ ପଢିବେ, ଲେଖାଯାଏ ମିଶର କଣ କରିବ। ମିଶର ଯାଇକି ଇରାକ ଆଉ ଇରାନକୁ ସାହାଯ୍ୟ ମାଗିବ, କହିବ, ହେ ବାବିଲ, ଆସ, ଆମକୁ ସାହାଯ୍ୟ କର, କାରଣ ଈଶ୍ୱର ଆମ ବିରୁଦ୍ଧରେ ଅଛନ୍ତି, ଯିହୁଦୀ ମାନଙ୍କ ଈଶ୍ୱର ଆମ ବିରୁଦ୍ଧରେ ଅଛନ୍ତି। ସେତେବେଳେ ସେମାନେ ଏକ ହେବେ, ତଥାପି ସେମାନେ ଖ୍ରୀଷ୍ଟଙ୍କୁ ପାରିବେ ନାହିଁ। ସେତେବେଳେ ମିଶର କାନ୍ଦିବାକୁ ଲାଗିବ, କହିବ, ମତେ ଉଦ୍ଧାର ଦରକାର, ମତେ ଉଦ୍ଧାର ଦରକାର। ସେତେବେଳେ ଖ୍ରୀଷ୍ଟ ଜଣେ ସେବକଙ୍କୁ ପଠେଇବେ, ମିଶରକୁ ଯାଅ, ସେମାନଙ୍କୁ କୁହ ଆମ୍ଭେ ସଦାପ୍ରଭୁ ଅଟୁ। ସେତେବେଳେ ମିଶର, ଯିଏକି ଆଜି ଇସଲାମ କଣ୍ଟ୍ରି ହେଇଛି, ମୁସଲମାନ କଣ୍ଟ୍ରି ହେଇଛି, ସେଦିନ ଆଣ୍ଠୁ ଭାଙ୍ଗିବ ଆଉ ସ୍ୱୀକାର କରିବ ଯେ ସଦାପ୍ରଭୁ ଅନନ୍ତ କାଳସ୍ଥାୟୀ ଧର୍ମ ଅଟନ୍ତି। Praise the Lord. Hallelujah. ସେଦିନ କୌଣସି ଇସଲାମ ଧର୍ମ ସେ ସ୍ଥାନରେ ରହିବ ନାହିଁ। ହାଲେଲୁୟା। ସେମାନେ ସରେଣ୍ଡର କରିବେ, ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ପରମେଶ୍ୱର ସେଇଠୁ ପୁଣି ଆଗକୁ ଯିବେ। କିନ୍ତୁ କାରଣ କଣ? ମିଶରକୁ କାହିଁକି ସେ ଆକ୍ରମଣ କରିବା ପାଇଁ ଗଲେ? ମିଶର କହିଲା, ଏ ନୀଳ ନଦୀ ମୋର ଅଟେ। ଯିହିଜିକଲ 29ର 3, ଯିହିଜିକଲ 29ର 3। ମିଶରକୁ କାହିଁକି ଗଲେ? କାରଣ ଅଛି ତାର, ପଢି ଦିଅନ୍ତୁ, କାରଣ କଣ? ୟେସ୍।
ଏହି କଥା କୁହ।
କୁହ।
ପ୍ରଭୁ ସଦାପ୍ରଭୁ ଏହା କହନ୍ତି, ହେ ମିଶର ରାଜା ଫାରୋ, ଦେଖ, ଆମ୍ଭେ ତୁମ୍ଭର ବିପକ୍ଷ ଅଟୁ।
ଏହା କୁହନ୍ତି, ହେ ଫାରୋ, ଆମ୍ଭେ ତୁମ୍ଭର ବିପକ୍ଷ ଅଟୁ।
ତୁମ୍ଭେ ଆପଣା ସ୍ରୋତ ସମୂହ ମଧ୍ୟରେ ଶୟନକାରୀ ପ୍ରକାଣ୍ଡ କୁମ୍ଭୀର। ତୁମ୍ଭେ କହିଅଛ, ମୋର ନଦୀ ମୋର।
ମିଶର, ତୁମ୍ଭେ କହିଅଛ, ଏ ନୀଳ ନଦୀ ମୋର ଅଟେ, ମୁଁ କୁମ୍ଭୀର ଅଟେ, ଏ ନଦୀ ଭିତରେ କିଏ ପଶି ପାରିବେ ନାହିଁ। ଅବ୍ରାହମକୁ ପରମେଶ୍ୱର କହିଥିଲେ, ଅବ୍ରାହମ, ନୀଳ ନଦୀ ଠାରୁ ଫରାତ ପର୍ଯ୍ୟନ୍ତ ଆମ୍ଭେ ତୁମ୍ଭକୁ ଦେଲୁ। ହାଲେଲୁୟା। ନୀଳ ନଦୀ ଠାରୁ ଫରାତ ପର୍ଯ୍ୟନ୍ତ କାହାର? ଅବ୍ରାହମର। କିନ୍ତୁ ଫାରୋ କହିଲା, ଏହା ମୋର ଅଟେ, ମୁଁ ଅବ୍ରାହମକୁ ଦେବି ନାହିଁ। ଅବ୍ରାହମକୁ ଦେବି ନାହିଁର ଅର୍ଥ ମୁଁ ଯୀଶୁଙ୍କୁ ଦେବି ନାହିଁ। ସେତେବେଳେ ପରମେଶ୍ୱର କହୁଛନ୍ତି, ଏ ମିଶର, ତୋର ଏ ନୀଳ ନଦୀର ସଦାପ୍ରଭୁ ଆମ୍ଭେ ଅଟୁ, ଏ ନଦୀକୁ ଆମ୍ଭେ ରକ୍ତମୟ କରିଦେଇପାରୁ। Praise the Lord. Hallelujah. ସେଦିନ ମୋଶା ବାଡ଼ି ଦିଅନ୍ତେ ସେ ନଦୀ ଲାଲ ହେଇଗଲା। ସଦାପ୍ରଭୁଙ୍କ କ୍ରୋଧର ଦିନରେ ମିଶର ରକ୍ତମୟ ହେଇଯିବ। Hallelujah. Praise the Lord. ଏ ନଦୀ ସଦାପ୍ରଭୁଙ୍କର ଅଟେ। କୌଣସି ନଦୀ ସେଦିନ ଦେବତା ହେବେ ନାହିଁ। ଏବେ ଲୋକମାନେ କରୁଛନ୍ତି ନା ଅନେକ ଦେବତା। ଆପଣମାନେ ଜାଣନ୍ତି, ଯେତେବେଳେ ଆର୍ଯ୍ୟମାନେ ଆସିଲେ, ଆର୍ଯ୍ୟ କହିଲେ ବ୍ରାହ୍ମଣ ମାନେ, ଭାରତକୁ ସେମାନେ ଖାଇବର ଉପତ୍ୟକା ଦେଇ ପ୍ରବେଶ କଲେ, ସାତୋଟି ନଦୀ କୂଳରେ ବାସ କଲେ। ତାକୁ ସପ୍ତ ସିନ୍ଧୁ ବୋଲି କୁହାଯାଏ। ସରସ୍ୱତୀ ଅଛି, ଗଙ୍ଗା ଅଛି, ଯମୁନା ଅଛି, ସାତୋଟି ନଦୀ ଅଛି, ବିତସ୍ତା ଅଛି, ବିପାଶା ଅଛି। ସେମାନେ କହିଲେ, ଏ ସପ୍ତ ସିନ୍ଧୁ ହଉଛନ୍ତି ଦେବଗଣ ଆମର, ଆମେ ଏମାନଙ୍କୁ ପୂଜା କରିବୁ। ସେମିତି ନୀଳ ନଦୀକୁ ସେମାନେ ପୂଜା କରୁଥିଲେ। କିନ୍ତୁ ପରମେଶ୍ୱର କହିବେ, ଏ ନଦୀରେ କୌଣସି ଦେବ ନାହାନ୍ତି, ଏହା ଉପରେ ଆମ୍ଭେ ସଦାପ୍ରଭୁ ହିଁ ସୃଷ୍ଟିକର୍ତ୍ତା ଅଟୁ। Hallelujah. Praise the Lord. ଏହା ପରେ ପ୍ରଭୁ କୁଆଡେ ଯିବେ? ନେକ୍ସଟ ତାଙ୍କର ଟାର୍ଗେଟ କଣ ଅଛି? ସେ ଯେଉଁ ଗୋସନ ଅଞ୍ଚଳରେ ମିଶରୀୟ ମାନେ କଷ୍ଟ ପାଉଥିଲେ, ସେଇ ସ୍ଥାନକୁ ଓହ୍ଲେଇଲେ। ଗୋସନରୁ, ମିଶରର ଗୋସନରୁ ପରାଣ କହିକି ଗୋଟେ ପର୍ବତ ଅଛି, ଯୋଉ ପର୍ବତରେ ଇସ୍ମାଇଲ, ଯେତେବେଳେ ସାରା କହିଲା ହାଗାରାକୁ, ମୋ ଘରୁ ବାହାରି ଯା, ତାପରେ ସେମାନେ ଆସିକି ଏ ପରାଣ ନାମକ ସ୍ଥାନରେ ରହିଲେ। ଇସ୍ମାଇଲୀୟ ବଂଶମାନେ, ସେମାନଙ୍କୁ ଦଣ୍ଡ ଦେବା ପାଇଁ ପ୍ରଭୁ ଏଇ ବାଟରେ ଆସୁଛନ୍ତି, ଏଇ ଇସ୍ମାଇଲୀୟ ମାନଙ୍କୁ ଦଣ୍ଡ ଦେବା ପାଇଁ। ସେ ଯାଉଛନ୍ତି କୋଉ ସ୍ଥାନକୁ?
ତେମାନ ନାମକ ସ୍ଥାନକୁ। କୋଉଠିକୁ? ଦେଖନ୍ତୁ, ଲେଖାଯାଏ ତେମାନ ବୋଲି ଗୋଟେ ଜାଗା ଅଛି। ଏ ଟୋଟାଲ ଏରିଆ ହଉଛି ବର୍ତ୍ତମାନର ଜର୍ଦନ ଦେଶ। କି ଦେଶ? ଜୋର୍ଦନ ଦେଶ, ଜୋର୍ଡାନ ବୋଲି ତାକୁ କୁହାଯାଏ। ଏ ଜୋର୍ଡାନ ଭିତରେ ପୂର୍ବରୁ ତିନିଟା ଦେଶ ଥିଲା। ଗୋଟେ ଦେଶ ହଉଛି ଇଦୋମ। ଇଦୋମ ହିଁ ସଦାପ୍ରଭୁଙ୍କର ପ୍ରମୁଖ ଶତ୍ରୁ ଅଟେ। ଇଦୋମ କିଏ? ଇଦୋମ ହଉଛନ୍ତି ଯାକୁବଙ୍କର ବଡ ଭାଇ ଏଷ। ଯାକୁବଙ୍କର ବଡ ଭାଇ ଏଷ। ସଦାପ୍ରଭୁ କହିଲେ, ଦେଖ, ଆମ୍ଭେ ଯାକୁବକୁ ପ୍ରେମ କଲୁ, ଏଷକୁ ଆମେ ଘୃଣା କଲୁ। କାହିଁକି? ସେ ତା ଭାଇକୁ ଘୃଣା କରିବ। ମା ପେଟରୁ ହିଁ ସେମାନେ ଦୁଇଟା ଗୋଷ୍ଠୀ ହେବେ, ଦୁଇ ଶତ୍ରୁ ହେବେ। ସର୍ବଦା ସେ ତା ଭାଇକୁ ମାରିବାକୁ ଚେଷ୍ଟା କରିବ। ଇଏ ହଉଛି ସେ ଇଦମ। ଇଦମ ଉପରେ ଆଉ ଗୋଟେ ଜାଗା ଅଛି, ତା ନାଁ ହଉଛି ମୋଆବ। ତା ଉପରେ ଆଉ ଗୋଟେ ଜାଗା ଅଛି ଅମୋନ। ଏ ମୋଆବ ଆଉ ଅମୋନ ଏମାନେ ହଉଛନ୍ତି ଲୋଟର ଦୁଇଟା ପିଲାମାନେ, ଯୋଉମାନେ କି ତାଙ୍କର ଝିଅ, ଲୋଟର ଝିଅଠୁ ଜନ୍ମ ହେଇଥିଲେ। ଲୋଟର ଝିଅ ଠାରୁ ଜନ୍ମ ହେଇଥିବା ଦିଟା ପିଲାମାନେ। ଏମାନେ କେବେ ମଧ୍ୟ ସଦାପ୍ରଭୁଙ୍କୁ ଗ୍ରହଣ କଲେ ନାହିଁ। ଏମାନେ ମଧ୍ୟ ପରମେଶ୍ୱରଙ୍କ ଲୋକମାନଙ୍କୁ ହଇରାଣ କଲେ। କେମିତି ହଇରାଣ କଲେ, ଆମେ ଆଗକୁ ଦେଖିବା। ଚାଲନ୍ତୁ, ଆମେ ତୈମାନ ବିଷୟରେ ପାଠ କରିବା। ଖୋଲନ୍ତୁ ହବକୁକ 3 ଅଧ୍ୟାୟ 3 ପଦ। ହବକୁକ 3 ଅଧ୍ୟାୟ 3 ପଦ ପଢନ୍ତୁ। ୟେସ୍, ଟିକେ ଶୀଘ୍ର କାଢିବା।
ପରମେଶ୍ୱର ତୈମନରୁ ଆସିଲେ ଓ ଯେ ଧର୍ମମୟ ସେ ପାରଣ ପର୍ବତରୁ ଆସିଲେ।
ହଁ, ଦେଖନ୍ତୁ, ଦେଖନ୍ତୁ, ରୁଟ ଦେଖନ୍ତୁ, ପ୍ରଭୁଙ୍କର ବାଟ ଦେଖନ୍ତୁ। ପ୍ରଥମେ କୋଉଠି ଓହ୍ଲେଇଲେ କୁହନ୍ତୁ, କୁହନ୍ତୁ। ମିଶର। ତାପରେ ସେ କହୁଛନ୍ତି ପାରଣ ପର୍ବତ ଦେଇକି ତୈମନକୁ ଆସିଲେ। କୋଉଠିକୁ ଆସିଲେ? ହଁ ସାର୍, ଏ ରୁଟର ମୂଳ ଉଦ୍ଦେଶ୍ୟ କଣ? ମୂଳ ଉଦ୍ଦେଶ୍ୟ ହଉଛି 12 ଅଧ୍ୟାୟ ପ୍ରକାଶିତ ବାକ୍ୟରେ ଥିବା ଗୋଟେ ଲେଡି ଉଠିକି ଆସିଥିଲା। କିଏ ଉଠିକି ଆସିଥିଲା? ଗୋଟେ ଲେଡି ଉଠିକି ଆସିଥିଲା। ପଢିଛନ୍ତି ନା? ଆଜି ଆମେ ଟିକେ ପୂର୍ବରୁ ପଢିଲେ, 12 ଅଧ୍ୟାୟରେ ଗୋଟେ ସ୍ତ୍ରୀ ଲୋକ ଦେଖାଗଲା। ସେ ଛୁଆ ଜନ୍ମ କରିବା ଅବସ୍ଥାରେ ଥିଲା। ଛୁଆ ଜନ୍ମ କରିବା ଉତ୍ତାରେ ଯେତେବେଳେ ସାପ ତା ପଛରେ ପଡିଗଲା, ସେତେବେଳେ ସେ ଦୁଇଟା ଡେଣା ପାଇଲା। କଣ ପାଇଲା? ଆଉ ସେ ସ୍ତ୍ରୀ ଗୋଟେ ପ୍ରାନ୍ତରକୁ ଚାଲିଗଲା। ସେତେବେଳେ ମୁଁ କହୁଥିଲି ନା, ଯିହୁଦା କୁଆଡକୁ ପଳେଇଲା? ପ୍ରାନ୍ତରକୁ ପଳେଇଲା। ଇଏ ହଉଛି ସେ ପ୍ରାନ୍ତର, ଯାହାର ଜାଗାର ନାଁ ହଉଛି ବୋଜ୍ରା। ଟିକେ କୁହନ୍ତୁ ସମସ୍ତେ, ବୋଜ୍ରା। ବାଇବଲରେ, ଓଡିଆ ବାଇବଲ ଲେଖାଯାଏ ବୋସ୍ରା କହିକି। ବୋସ୍ରା ପାଖରେ ଗୋଟେ ଜାଗା ଅଛି ପେଟ୍ରା କହିକି। ଇଏ ପେଟ୍ରା ଜାଗା ନାଁ ଶୁଣିଛନ୍ତି ଆଗରୁ? ପେଟ୍ରା ନାଁ ଶୁଣିଛନ୍ତି? ଆମ ଓଡିଆରେ ଏକା ଶୁଣିଛୁ ଆମେ ପେଟ୍ରା, ବେଶୀ ଖାଇଲେ ତ। ଇଏ ପାଠ ପଢିବା ପିଲାମାନେ କୁହନ୍ତୁ, ପୃଥିବୀରେ କେତେ ପ୍ରକାର ଆଶ୍ଚର୍ଯ୍ୟ ଅଛି? ପାଠ ପଢିବା ପିଲାମାନେ କୁହନ୍ତୁ, କେତେ ପ୍ରକାର ଆଶ୍ଚର୍ଯ୍ୟ ଶୁଣିଛନ୍ତି? ସପ୍ତ ଆଶ୍ଚର୍ଯ୍ୟ। କେତେ ଆଶ୍ଚର୍ଯ୍ୟ? ଗୋଟେ ଆଶ୍ଚର୍ଯ୍ୟର ନାଁ ହଉଛି ତାଜମହଲ। ଆଉ ଗୋଟେ ଆଶ୍ଚର୍ଯ୍ୟର ନାଁ ହଉଛି ଚୀନର ଗୋଟେ ୱାଲ ଅଛି, ତାକୁ କୁହାଯାଏ the Great Wall of China. ଆମେରିକାର ବି ସେମିତି ଗୋଟେ ମାୟା ସଭ୍ୟତାର ଗୋଟେ ଜାଗା ଅଛି, ପେରୁ ବୋଲି ଗୋଟେ ଜାଗା ଅଛି। ଏମିତି ସାତଟା ଆଶ୍ଚର୍ଯ୍ୟ ଅଛି, ସପ୍ତ ଆଶ୍ଚର୍ଯ୍ୟ। ସେ ଭିତରୁ ଗୋଟେ ଜାଗା ହଉଛି ପେଟ୍ରା। କଣ? ଏ ଯୋଉ ଲେଡି ବାହା ଦୁଇଟା ଡେଣା ପାଇବ ନା, କଣ ପାଇବ? ହଁ, ଡେଣା କହିଲେ କଣ? ସେ ସ୍ତ୍ରୀ ଗୋଟେ ଡେଣା ପାଇବ। ଡେଣା ପାଇବ କହିଲେ କଣ ସାର୍? ଦୁଇଟା ହେଲିକପ୍ଟର ଦିଆଯିବ, ବଡ ବଡ ହେଲିକପ୍ଟର। ସେଥିରେ ଯେତିକି ଯିହୁଦା ଲୋକମାନେ ଯୀଶୁଙ୍କୁ ମାନିଥିବେ, ସେ ଯିହୁଦୀ ମାନେ ହିଁ, ସବୁ ଇସ୍ରାଏଲ ନାହିଁ, କେବଳ ଯିହୁଦୀ ମାନେ, ଯେଉଁ ଯିହୁଦୀ ମାନେ ଯୀଶୁଙ୍କୁ ଜାଣିଥିବେ, ସ୍ୱୀକାର କରିଥିବେ, ସେମାନଙ୍କୁ ଦୁଇଟା ହେଲିକପ୍ଟର ପ୍ରଭୁ ଯୋଗେଇବେ। ଆଉ ସେମାନେ ଆସିକି ଏ ପେଟ୍ରା ଅଞ୍ଚଳରେ ଲୁଚିବେ। ଏ ପେଟ୍ରା ହଉଛି, ତାର ଓଡିଆ ଅର୍ଥ ହଉଛି ପଥରର ନଗରୀ। ଯେମିତି ପିଟର ଜାଣିଛନ୍ତି ନା? ସେମିତି ପିଟର ଇଏ ରିଲେଟେଡ ୱାର୍ଡ ପେଟ୍ରା। ପେଟ୍ରା ଅର୍ଥ ହଉଛି ପଥରର ନଗରୀ।
ଆଉ ସେଇଟା ବର୍ତ୍ତମାନ ଗୋଟେ ଭିଜିଟିଂ ପ୍ଲେସ୍, ଲୋକମାନେ ବୁଲିବାକୁ ଯାଆନ୍ତି। କିନ୍ତୁ ତାର 100 ଭାଗରୁ ମାତ୍ର 30 ଭାଗ ଜଣା ପଡିଛି, ଭିତରେ ଆହୁରି କେତେ କଣ ଅଛି ଜଣା ପଡିନାହିଁ। ହାଲେଲୁୟା। ଲେଖାଯାଏ, ସଦାପ୍ରଭୁ ଗୋଟେ ଜାଗା ସେମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ସେଇ ଦିନ ପାଇଁ, ଯୋଉ ଦିନ ସେମାନେ ଯାଇକି ଲୁଚିବେ। ହାଲେଲୁୟା। ସେ ସ୍ଥାନରେ ନେଟୱାର୍କ ନାହିଁ, ଶୈତାନ ସେମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେମାନେ ସେଇଠି ଫସିଛନ୍ତି। ଯୀଶୁ ଆସୁଛନ୍ତି ସେ ଯିହୁଦୀ ମାନଙ୍କୁ ମୁକୁଳେଇବା ପାଇଁ। ହାଲେଲୁୟା। ଯେତେବେଳେ ଖ୍ରୀଷ୍ଟ ଓହ୍ଲେଇକି ଆସୁଛନ୍ତି, ତା ପଛରେ କାରଣ ଏ ପେଟ୍ରାରେ ଲୁଚିଥିବା ଯିହୁଦୀ ମାନଙ୍କୁ ମାରିବା ପାଇଁ ଗୋଟେ ଟିମ୍ ତିଆରି ହେଇଛି, ଇସ୍ରାଏଲର ଚାରିପଟେ ରହୁଥିବା ଲୋକମାନେ। ଗୀତ ସଂହିତା 83 ଅଧ୍ୟାୟ ଯୋଉମାନେ ପଢିଛନ୍ତି, ଚାଲନ୍ତୁ ପଢିବା ଚାଲନ୍ତୁ। କାରଣ ଗୀତ ସଂହିତା 83 ଅଧ୍ୟାୟ। ହାଲେଲୁୟା। ଗୀତ ସଂହିତା 83 ଅଧ୍ୟାୟ ପାଇଲେ କି ସମସ୍ତେ?
ହଁ ଆଜ୍ଞା।
ଠିକ। ସେଠି କିଛି ଦେଶ ଗୁଡ଼ିକର ନାମ ଅଛି, ଟିକେ ପଢନ୍ତୁ।
ହଁ।
6 ପଦ, 7 ପଦ, 8 ପଦ।
ଇଦୋମର ତମ୍ବୁ ନିବାସୀମାନେ ଓ ଇସ୍ମାଏଲୀୟ ମାନେ, ମୋୟାବ।
ପ୍ରଥମେ ଦେଖନ୍ତୁ, ଇଦୋମ କଣ?
ହଁ, ନିବାସୀମାନେ ଓ ଇସ୍ମାଏଲୀୟ।
ଇସ୍ମାଏଲୀୟ।
ମୋୟାବ।
ମୋୟାବ।
ହାଗରୀୟ ମାନେ।
ହାଗର, ଟିକେ ଏଠି ଅଟକି ଯାଆନ୍ତୁ। ହାଗର କହିଲେ ଅବ୍ରାମର ସ୍ତ୍ରୀ, ହାଗରୀୟ କହିଲେ ମିଶର, ହାଗରୀୟ କହିଲେ ମିଶରୀୟ ସ୍ତ୍ରୀ। ତ ଏଠି ଯୁଦ୍ଧ କରିବା ପାଇଁ ପ୍ରଭୁଙ୍କ ବିରୁଦ୍ଧରେ ବା ଯିହୁଦୀ ଲୋକମାନେ ଯୋଉମାନେ ପେଟ୍ରାରେ ଲୁଚିଛନ୍ତି, ଯୋଉମାନଙ୍କୁ ଶୈତାନ ଅର୍ଥାତ୍ ଭଣ୍ଡ ଖ୍ରୀଷ୍ଟ ଇସ୍ରାଏଲ ଭିତରେ ନଷ୍ଟ କରିବାକୁ ବାହାରିଛି, ସେତେବେଳେ ଏମାନେ ଲୁଚିକି ପଳେଇ ଆସିଛନ୍ତି। ଏମାନଙ୍କୁ ମାରିବା ପାଇଁ ଗୋଟେ ଛାଉଣି ଚାଲିଛି। ସେ ଛାଉଣିରେ ପ୍ରଥମ ଭାଗରେ ଇଜିପ୍ଟ ଅଛି। ଇସ୍ମାଏଲ କହିଲେ ପରାଣ ଦେଶରେ ଏମାନେ ଛାଉଣି କରିଛନ୍ତି, ଇଜିପ୍ଟରେ ଛାଉଣି କରିଛନ୍ତି, ପରାଣରେ ଛାଉଣି କରିଛନ୍ତି। ତାପରେ ସେମାନେ ଇଦୋମ, ଇଦୋମ କହିଲେ ବର୍ତ୍ତମାନ ଜୋର୍ଡାନ, ତାପରେ ମୋୟାବୀୟ, ତାପରେ ଅମୋନୀୟ, ଏସବୁ ଅଞ୍ଚଳ ଗୁଡ଼ିକ, ତା ସହିତ କିଛି ଆରବ ଅଞ୍ଚଳ, ଏ ପାଖରେ ଥିବା ସାଉଦି ଆରବର କିଛି ଜାଗାରେ ଏମାନେ ବିଭିନ୍ନ ଟ୍ରାକ୍ କରିଛନ୍ତି, ଗୋଟେ ଗୋଟେ ସେଣ୍ଟର କରିଛନ୍ତି ଯିହୁଦୀ ଲୋକଙ୍କୁ ମାରିବା ପାଇଁ। 7 ବର୍ଷ ପରେ ଶେଷ ସମୟରେ ପ୍ରଭୁ ଓହ୍ଲେଇଛନ୍ତି ଏମାନଙ୍କର ଯୋଉ ଯୁଦ୍ଧ ଟିମ୍ ଅଛି ତାକୁ ନଷ୍ଟ କରିବା ପାଇଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆତ୍ମିକ ଅର୍ଥରେ କହିଲେ, ଯେତେବେଳେ ଆମକୁ ଆମ ଚତୁଃପାର୍ଶ୍ୱରେ ଶତ୍ରୁ ଘେରିଯାଏ, ସେତେବେଳେ ସଦାପ୍ରଭୁ ଓହ୍ଲେଇକି ଆସନ୍ତି ଯୁଦ୍ଧ କରିବା ପାଇଁ। Praise the Lord. ଏ ଯୁଦ୍ଧ ଆମ୍ଭର ନୁହେଁ, ଏ ଯୁଦ୍ଧ ସଦାପ୍ରଭୁଙ୍କର ଅଟେ। ଆମେ ଟିକେ କରତାଳ ଦେବା କି? କୋଉ କୋଉ ମାନେ ଚାରିପଟେ ଘେରି ଯାଇଛନ୍ତି? 6 ଅଧ୍ୟାୟ, 7 ଅଧ୍ୟାୟ, 8 ଅଧ୍ୟାୟ ଯଦି ଆମେ ତାର ଟୋଟାଲ ଲିଷ୍ଟ କରିବା, ବର୍ତ୍ତମାନ ସମୟରେ ତାର ମୁଁ ଲିଷ୍ଟ କାଢିଛି, ପ୍ରାୟ ପାଞ୍ଚଟି ଦେଶ: ଜର୍ଦନ ଦେଶ ବା ଜୋର୍ଡାନ, ଲେବାନନ, ଇରାକ, ଇରାନ, ପାଲେଷ୍ଟାଇନ, ସାଉଦି ଆରବର କିଛି ଅଞ୍ଚଳ। ପ୍ରାୟ 5ରୁ 6ଟି ଜାଗାର ଲୋକମାନେ ଏଠି ଏକାଠି ହେଇଛନ୍ତି। ଆଉ ସେ ଭିତରୁ ଗୋଟେ ଜାଗା ଅଛି ତେମାନ। କଣ ଅଛି? ତେମାନ। ତେମାନରେ ସେମାନେ ଛାଉଣି କରିଛନ୍ତି। ହଁ, ଏବେ ତେମାନକୁ ଟିକେ ଫେରି ଆସନ୍ତୁ। ଯେଉଁ ହବକ୍କୁକ ଆମେ ପାଠ କରୁଥିଲେ, ତାର 3 ପଦ ଆମେ ପଢୁଥିଲେ, ପରମେଶ୍ୱର ତୈମନରୁ ଆସିଲେ ଓ ସେ ଯେ ଧର୍ମମୟ, ସେ ପାରଣ ପର୍ବତରୁ ଆସିଲେ। ତାହାଙ୍କ ପ୍ରତାପ ଆକାଶ ମଣ୍ଡଳକୁ ଆଚ୍ଛନ୍ନ କଲା, ଆଉ ପୃଥିବୀ ତାହାଙ୍କ ପ୍ରଶଂସାରେ ପରିପୂର୍ଣ୍ଣ ହେଲା। ପୁଣି ତାହାଙ୍କର ତେଜ ଦୀପ୍ତି ତୁଲ୍ୟ ହେଲା। ତାହାଙ୍କ ହସ୍ତରୁ କିରଣ ନିର୍ଗତ ହେଲା, ଆଉ ସେ ସ୍ଥାନ ତାହାଙ୍କ ପରାକ୍ରମରେ ଅନ୍ତରାଳ ହେଲା। ତାହାଙ୍କ ଆଗେ ଆଗେ ମହାମାରୀ ଗମନ କଲା, ତାହାଙ୍କ ପଦଚିହ୍ନ ଅଗ୍ନିବାଣ ନିର୍ଗତ ହେଲା। କଣ ନିର୍ଗତ ହେଲା? ତାଙ୍କ ପାଦ ଚିହ୍ନ। ସେ ଯୋଉ ଯୋଉ ରୁଟ ଦେଇକି ଗଲେ, ସେଠି ବଡ ବଡ ବ୍ଲାଷ୍ଟ ହେଇଛି। ଆଉ ମିଶରର ନୀଳ ନଦୀ ଠାରୁ ଆରମ୍ଭ କରିକି ବୋସ୍ରା ପର୍ଯ୍ୟନ୍ତ ଭୂମି କମ୍ପି ଗଲା। ହାଲେଲୁୟା। ଇଏ ସଦାପ୍ରଭୁଙ୍କର ଯୁଦ୍ଧ ଅଟେ। ଏଠି ତିନି ପ୍ରକାରର ଯୁଦ୍ଧ ଆମେ ଦେଖିବାକୁ ପାଇବା। ପ୍ରଥମେ ଏ ବୋସ୍ରା ଯୁଦ୍ଧ, ମିଶରଠୁ ବୋସ୍ରା ପର୍ଯ୍ୟନ୍ତ ଗୋଟେ ଯୁଦ୍ଧ।
ୟା ପରେ ସେ ଅମନର ବାଟ, ମୋୟାବ ଦେଇକି ଅମନ ପୂର୍ବରୁ ସେ ଜେରୁସାଲମ ଯାଉଛନ୍ତି। ସେ ଯେତେବେଳେ ଜେରୁସାଲମରେ ପହଞ୍ଚିବେ, ସେତେବେଳେ ଏମାନେ ତ ଏ ପଡ଼ିଶା ଲୋକ ହାରିଥିବେ, ଆଉ ଟିକେ ଦୂର ବାଲା ମାନଙ୍କୁ ଡାକିବେ, ଏଥର ଆମେ ପାରିଲୁ ନାହିଁ, ତମେ ଟିକେ ଦୂର ବାଲା ଆସ କହିକି। ଅର୍ଥାତ୍ ବୁଝନ୍ତୁ, ଗୋଟେ ଛୋଟ ଏରିଆ ଯୁଦ୍ଧ ପାଇଁ ଆଇବେ, ତାପରେ ଆଉ ଟିକେ ବଡ ବାଲା ଯୁଦ୍ଧ ଆଇବେ, ଲାଷ୍ଟରେ ତିନିଟା ଆତ୍ମା ବାହାରିଲେ ସାରା ୱାର୍ଲଡକୁ ଧରିକି ଆଇବେ ସଦାପ୍ରଭୁଙ୍କ ବିରୁଦ୍ଧରେ ଲଢିବା ପାଇଁ। Praise the Lord. ବୋସ୍ରାରେ ସଦାପ୍ରଭୁ ଲଢିବେ। ଯେତେବେଳେ ସେ ଜେରୁସାଲମକୁ ଯିବେ, ସେତେବେଳେ ଅନ୍ୟ ଦେଶମାନେ ଆସିକି ତାଙ୍କ ସହ ଲଢିବେ। ହାଲେଲୁୟା। ଯେତେବେଳେ ଶେଷରେ ଆମେ ଗୋଟେ ଜାଗା ଦେଖିଲେ ମଗିଦୋ, ସେଠି ସବୁ ଦେଶର ଲୋକ ଏକାଠି ହେବେ। ପ୍ରଭୁ ସେତେବେଳେ ନିଜେ ଓହ୍ଲେଇକି ଯୁଦ୍ଧ ପାଇଁ ଯିବେ। Praise the Lord. Hallelujah. ତିନି ପ୍ରକାରର ଯୁଦ୍ଧ ଅଛି। ପ୍ରଥମ ଯୁଦ୍ଧର ନାଁ ହଉଛି ବୋସ୍ରା ଯୁଦ୍ଧ, ଦ୍ୱିତୀୟ ଯୁଦ୍ଧର ନାଁ ହଉଛି ଗୋଗ ଓ ମାଗୋଗ ଯୁଦ୍ଧ, ତୃତୀୟ ଯୁଦ୍ଧର ନାଁ ହଉଛି ହର୍ମିଗିଦୋନ ଯୁଦ୍ଧ। Hallelujah, Praise the Lord. Okay, ଟିକେ ଆମେ ଆଗକୁ ବଢିବା। ସେ ତୈମନକୁ ଯିବେ। ତୈମନ ପରେ ସେ ଯାଉଛନ୍ତି ବୋସ୍ରାକୁ। କୋଉଠିକୁ? ଟିକେ ସମସ୍ତେ କହିଦିଅନ୍ତୁ ବୋସ୍ରା। ଆଉ ଟିକେ କହିଦିଅନ୍ତୁ ଜୋରେ, ବୋସ୍ରା। ଆଚ୍ଛା, ଇଏ ବୋସ୍ରା କି ଭଳି ଜାଗା ଅଟେ? ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରଥମ ଥର ପାଇଁ ଏଇ ବାଟ ଦେଇକି ଗଲେ, ଏମାନେ ପାଣି ବି ପିଇବାକୁ ଦେଲେ ନାହିଁ। ଜାଣିଛନ୍ତି, ମୋଶା ଯେତେବେଳେ ତାଙ୍କ ଲୋକମାନଙ୍କୁ ଏଇ ବାଟ ଦେଇକି ନେଇକି ଗଲେ, ସେତେବେଳେ ଇଦୋମର ଲୋକମାନେ ଥିଲେ ଆଉ ବୋସ୍ରା ଥିଲା ତାଙ୍କର ରାଜଧାନୀ। ବୋସ୍ରା ଥିଲା ରାଜଧାନୀ। ତାଙ୍କୁ କୁହାଗଲା, ଆମେ ଆପଣଙ୍କର ରାସ୍ତା ଦେଇକି ଯିବୁ, ଆମକୁ ଟିକେ ବାଟ ଛାଡି ଦିଅ। ମୋଶା ଗୋଟେ ଚିଠି ଲେଖିଲେ, ଆମକୁ ଛାଡି ଦିଅ, ଆମ ଲୋକମାନେ କିଛି ଛୁଇଁବେ ନାହିଁ ତମର। ଯଦି କିଏ ପାଣି ପିଇ ଦିଏ, ତାହେଲେ ତାର ବି ମୁଁ ପେମେଣ୍ଟ କରିବି। ଯେହେତୁ ତୁମେ ଯାକୁବଙ୍କର ଭାଇ, ମୋ ପ୍ରତି ଦୟା କର। କାଢ଼ନ୍ତୁ ଗଣନା 20 ଅଧ୍ୟାୟ 14 ପଦରୁ ତଳକୁ। ଗଣନା 20 ଅଧ୍ୟାୟ 14 ପଦରୁ ତଳକୁ ମୁଁ ପଢୁଛି, ଆପଣମାନେ ଦେଖନ୍ତୁ।
ହଁ।
ଏଥି ଉତ୍ତାରେ ମୋଶା କାଦେଶରୁ ଇଦୋମୀୟ ରାଜା ନିକଟକୁ ଦୂତମାନଙ୍କ ଦ୍ୱାରା କହି ପଠେଇଲେ। ଇଦୋମକୁ କହି ପଠଉଛନ୍ତି, ତୁମ୍ଭର ଭାଇ ଯେ ଇସ୍ରାଏଲ, ସେ ଏ ରୂପ କୁହେ, ଆମ୍ଭମାନଙ୍କ ପ୍ରତି ଯେଉଁ ସମସ୍ତ କ୍ଲେଶ ଘଟିଛି, କିପରି ଆମ୍ଭମାନଙ୍କ ପୂର୍ବପୁରୁଷ ମିଶରକୁ ଗଲେ ଓ ମିଶରରେ ଦୀର୍ଘକାଳ ବାସ କଲେ, ଆଉ ମିଶରୀୟମାନେ ଆମମାନଙ୍କ ପ୍ରତି, ଆମ୍ଭମାନଙ୍କ ପୂର୍ବପୁରୁଷଙ୍କ ପ୍ରତି କୁବ୍ୟବହାର କଲେ, ତୁମେ ଜାଣିଛ। ତଳକୁ ତଳକୁ ସେ ଗଲେ, ଆପଣମାନେ ଘରେ ପଢିଦେବେ। ତାପରେ କହୁଛନ୍ତି, ଆମକୁ ଟିକେ ବାଟ ଦିଅ, ଆମେ ଯିବୁ, ପାଣି ପିଇଦେଲେ ମତେ ପାଣିର ପେମେଣ୍ଟ କହିଲେ ମୁଁ ଦେଇଦେବି। ମୋଶା ଲେଖିଲେ। ସେ କଣ କଲା? ତଳ ଅଂଶକୁ ପଳେଇ ଆସନ୍ତୁ। ସେ 20 ଆଉ 21ରେ, ଏ ଉତ୍ତାରେ ଇଦୋମ ଅନେକ ଲୋକ ସଙ୍ଗରେ ନେଇ ମହାବଳରେ ତାଙ୍କ ବିରୁଦ୍ଧରେ ବାହାର ହେଲେ। ଇଦୋମ ପୁରା ବଳ ଲଗେଇଲା, ଯୁଦ୍ଧ କରିବା ପାଇଁ ଦୌଡ଼ି ଆସିଲା। ସାମ୍ନାରେ କିଏ ଅଛନ୍ତି କୁହନ୍ତୁ, କୁହନ୍ତୁ। ମୋଶା ଆଉ ଇସ୍ରାଏଲ ଲୋକମାନେ। କିନ୍ତୁ ସାମ୍ନାରେ କିଏ ଅଛନ୍ତି? ଯୀଶୁ ଅଛନ୍ତି। ସାମ୍ନାରେ ଯୀଶୁ ଅଛନ୍ତି। ଏଦୋମର ରାଜା ହେଇକି ଯୀଶୁଙ୍କୁ କହୁଛି, ମୋଶାକୁ କହୁଛି, ମାନେ କାହାକୁ କହୁଛି? ଯୀଶୁଙ୍କୁ କହୁଛି, ହଁ, ମୋ ଏରିଆ ଦେଇକି ପଶିଲେ ମୁଁ ଲଢେଇ କରିବି, ମୋ ଏରିଆ ଭିତରକୁ ତୁମେ ପଶି ପାରିବ ନାହିଁ। ଚିରକାଳ ସେ ସଦାପ୍ରଭୁଙ୍କର ଶତ୍ରୁ ହେଲା। ସେତେବେଳେ ଯୀଶୁ କହିଲେ ମୋଶାଙ୍କୁ, ଠିକ ଅଛି, ଆଉ ଗୋଟେ ବାଟ ଦେଇକି ଚାଲ, କିନ୍ତୁ ସମୟ ଆସିବ ଆମେ ଏ ଭିତରେ ପଶିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରମେଶ୍ୱର ତାଙ୍କ ସମୟରେ କାମ କରନ୍ତି। ଏବେ ଆମେ ଆମର ପ୍ରଶ୍ନକୁ ପାଇବା। ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ ତାହାଙ୍କର ନାମ, ଟିକେ ଜୋରେ କୁହନ୍ତୁ ଆଜ୍ଞା, ଈଶ୍ୱରଙ୍କର ବାକ୍ୟ। Praise the Lord. Hallelujah. ଟିକେ ଖୋଲି ଦିଅନ୍ତୁ ସେଇ ପ୍ରକାଶିତ 19 ଅଧ୍ୟାୟ 13 ପଦ। ଆଉ ଥରେ ଟିକେ ମୁଁ
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ବାକ୍ୟ। ଏବେ ଯିଶାଇୟ 63 ଅଧ୍ୟାୟ 2 ଏବଂ 3 ପଢିବା ଧ୍ୟାନର ସହିତ, ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ଲୋକେ ଭାବିଛନ୍ତି ଯୀଶୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, ତାଙ୍କ ବସ୍ତ୍ର ରକ୍ତବର୍ଣ୍ଣ ହେଲା, ତେଣୁ ଲେଖାଗଲା ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ। ଚାଲନ୍ତୁ ପଢିବା ଯିଶାଇୟ 63:2।
ଆପଣାର ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ଓ କୁଣ୍ଡରେ ଦ୍ରାକ୍ଷା।
ଆଚ୍ଛା, ଟିକେ 1ରୁ ପଢନ୍ତୁ, 1ରୁ ପଢନ୍ତୁ।
ଇଦୋମରୁ ରଙ୍ଗୀକୃତ ବସ୍ତ୍ର ପିନ୍ଧି ବୋସ୍ରାରୁ।
ହଁ। ଦେଖନ୍ତୁ, ଇଦୋମରୁ, ଇଏ ହଉଛି ଇଦୋମ, ଇଦୋମରୁ ବୋସ୍ରାରୁ, ଇଦୋମର ବୋସ୍ରାରୁ ପଢନ୍ତୁ।
ଏ ଯେ ଆସୁଅଛନ୍ତି।
ଇଏ ଯେ ଆସୁଅଛନ୍ତି।
ସେ କିଏ?
ସେ କିଏ? ଯିଶାଇୟ ଦେଖୁଛନ୍ତି, ଜଣେ ବୋସ୍ରାରୁ ଉଠିକି ଆଉଛନ୍ତି ଆଉ ସେ ରକ୍ତରେ ଭିଜି ଯାଇଛନ୍ତି। ପଢନ୍ତୁ ତାପରେ।
ଆପଣା ପରିଧେୟ ବସ୍ତ୍ରରେ ଗୌରବାନ୍ୱିତ ଓ ଆପଣା ମହାଶକ୍ତିରେ ବିଜୟ କରୁଅଛନ୍ତି ଯେ ଏ ସେ କିଏ?
ଏ କିଏ? ସେ ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି, ମହାପରାକ୍ରମରେ ଅଛନ୍ତି, ସାମର୍ଥ୍ୟରେ ଅଛନ୍ତି, ଏ କିଏ? ତାପରେ।
ଆମ୍ଭେ ଯେ ଧର୍ମବାଦୀ ଓ ପରିତ୍ରାଣ କରିବାକୁ ସମର୍ଥ ଅଟୁ। ଆପଣଙ୍କର ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ଓ କୁଣ୍ଡରେ ଦ୍ରାକ୍ଷାମର୍ଦ୍ଦନକାରୀର ବସ୍ତ୍ର ପରି କାହିଁକି?
ରହିଯାଆନ୍ତୁ, ରହିଯାଆନ୍ତୁ। ଇଏ ପଚାରିଲେ ଯିଶାଇୟ ଯେ ହେ ପ୍ରଭୁ, ଆପଣ କିଏ? ଆପଣଙ୍କ ବସ୍ତ୍ର ଏମିତି ଲାଲ କାହିଁକି ହେଇଛି, ଯେମିତି ଅଙ୍ଗୁରକୁ କିଏ ଗୋଟେ ପାଦରେ ଚକୁଡ଼ି ଦେଇଛି, ସେ ଅଙ୍ଗୁରର ଛିଟକା ଦେହ ସାରା ପଡିଲା ପରି ଆପଣ କାହାକୁ ଚକୁଡ଼ି ଦେଲେ, କେମିତି ଏମିତି ଲାଲ ହେଇଗଲା? ତାପରେ।
ଆମ୍ଭେ ଏକାକୀ ଦ୍ରାକ୍ଷାମର୍ଦ୍ଦନ କରିଅଛୁ।
ସେ ଉତ୍ତର ଦେଲେ, ଆମ୍ଭେ ଏକାକୀ ଦ୍ରାକ୍ଷା ମର୍ଦ୍ଦନ କରିଅଛୁ। ଆମେ ପ୍ରଭୁଙ୍କ ପାଇଁ ଗୋଟେ କରତାଳ ଦେବା କି? ସେ ସୈନ୍ୟାଧିପତି ସଦାପ୍ରଭୁ ସାମର୍ଥ୍ୟରେ ପରିପୂର୍ଣ୍ଣ, ସେ କହୁଛନ୍ତି, ମୁଁ ଏକୁଟିଆ ବୋସ୍ରାକୁ ଚକୁଡ଼ି ଦେଇଛି। ହାଲେଲୁୟା। ଯୋଉମାନେ ପରମେଶ୍ୱରଙ୍କ ଲୋକମାନଙ୍କୁ ହତାଦର କରନ୍ତି, ପରମେଶ୍ୱର ଛାଡ଼ନ୍ତି ନାହିଁ। ଯେତେବେଳେ ବାଟ ଦେଇକି ସେ ଯାଉଛନ୍ତି, ଏମାନେ ଯୁଦ୍ଧ ପାଇଁ ରେଡି ହେଇଛନ୍ତି, କିନ୍ତୁ ସଦାପ୍ରଭୁ କହୁଛନ୍ତି, ମୁଁ ଏକୁଟିଆ ଚକୁଡ଼ି ଦେଲି ସେମାନଙ୍କୁ, ଏକୁଟିଆ ମୁଁ ଚକୁଡ଼ି ଦେଲି, ଆଉ ଏ ବସ୍ତ୍ର ମୋର ସେମାନଙ୍କ ରକ୍ତରେ ପୂର୍ଣ୍ଣ ହେଇଛି। ହାଲେଲୁୟା। ଏହା ବିଶ୍ୱାସୀର ରକ୍ତ ନୁହେଁ, ଏହା ଖ୍ରୀଷ୍ଟଙ୍କ ରକ୍ତ ନୁହେଁ, ଏହା କ୍ରୋଧର ରକ୍ତ ଅଟେ। ହାଲେଲୁୟା। ଇଏ ଲଢେଇ 30 ଦିନର ଲଢେଇ। କେତେ ଦିନର ଲଢେଇ? ହଁ, 30 ଦିନର। ଏଇଟା ଷ୍ଟାର୍ଟିଂରେ ଚାଲିଛି। ଦାନିଏଲ ଦେଖୁଛନ୍ତି, 1260 ଦିନ ମାନେ 3.5 ବର୍ଷ ସରିଗଲା। ତାପରେ ତାଙ୍କୁ ଦୂତ କହୁଛନ୍ତି, 1260 ନାହିଁ, 1290 ଦିନ ସମୟ ଦିଆଯିବ, ଆଉ 30 ଦିନ ଏକ୍ସଟ୍ରା ଦିଆଯିବ। ସେ ଏକ୍ସଟ୍ରା 30 ଦିନରେ ସାତଟା ପାତ୍ର ଢଳାଯିବ, ଆଉ ସେ ସାତୋଟି ପାତ୍ର ଢଳାଗଲା ବେଳେ ସଦାପ୍ରଭୁ ଯୁଦ୍ଧକୁ ଓହ୍ଲେଇଥିବେ। Hallelujah. Praise the Lord, praise the Lord. ସେ ବୋସ୍ରାକୁ ଦଳି ପକେଇଲେ। କେମିତି ଦଳିଲେ ଦେଖିବା କି ଆମେ? ଏଠି ଗୋଟେ ନଦୀ ଅଛି, ଯାର ନାଁ ହଉଛି ଯର୍ଦ୍ଦନ ନଦୀ। ଟିକେ ସମସ୍ତେ କୁହନ୍ତୁ, କୋଉ ନଦୀ? ଯୀଶୁ ଯେଉଁ ନଦୀରେ ଡୁବ ନେଲେ ସେ ନଦୀର ନାମ? ହଁ, ବଢିଆ ଜାଣୁଛନ୍ତି ଆପଣମାନେ। ସେ ନଦୀ ଏ ଜାଗାରୁ ଅଛି, ଏଇ ସ୍ଥାନରୁ ଗାଲିଲି ପର୍ଯ୍ୟନ୍ତ। ଗାଲିଲି ଗୋଟେ ହ୍ରଦ ଅଛି, ସେ ହ୍ରଦ ପର୍ଯ୍ୟନ୍ତ ଇଏ ପ୍ରାୟ 300 କିଲୋମିଟର। କେତେ କିଲୋମିଟର? 300 କିଲୋମିଟର। ଆଉ 300 କିଲୋମିଟର ପର୍ଯ୍ୟନ୍ତ ପୁରା ରକ୍ତ ହେଇଯାଇଥିଲା। ଯେତେବେଳେ ଯୀଶୁ ଲଢେଇ କରୁଛନ୍ତି ବୋସ୍ରାରେ, ଏକାକୀ ଲଢେଇ କରୁଛନ୍ତି ପୁରା ଛାଉଣି ସହିତ। ସେଥିରେ ମିଶର ଅଛି, ଲେବାନନ ଅଛି, ଆରବ ଅଛି, ସେଥିରେ ବୋସ୍ରାର, ପେଟ୍ରାର, ଅମନର, ଅର୍ଥାତ୍ ଜୋର୍ଡାନର ସୈନ୍ୟମାନେ ଅଛନ୍ତି। ପାଲେଷ୍ଟାଇନ ତାର ସୈନ୍ୟକୁ ପଠେଇଛି, କିନ୍ତୁ ସଦାପ୍ରଭୁ ଏକୁଟିଆ ଲଢୁଛନ୍ତି। ହାଲେଲୁୟା। 300 କିଲୋମିଟର ପର୍ଯ୍ୟନ୍ତ ସେ ନଦୀ ପୁରା ରକ୍ତରେ ପୂର୍ଣ୍ଣ। ଯେତେବେଳେ ପରମେଶ୍ୱରଙ୍କ ଘୋଡ଼ା ଯାଉଛି, ଘୋଡ଼ାର ଲଗାମ ପର୍ଯ୍ୟନ୍ତ, ବେକ ପର୍ଯ୍ୟନ୍ତ ରକ୍ତର ଛିଟା ଉଠୁଛି। ହାଲେଲୁୟା, ପ୍ରେଜ ଲର୍ଡ। କାଢ଼ନ୍ତୁ ପ୍ରକାଶିତ 14 ଅଧ୍ୟାୟ, ତାର ଶେଷ ଦୁଇ ପଦ ପଢନ୍ତୁ, ଶେଷ ଦୁଇ ପଦ।
ତହିଁରେ ସେହି ଦୂତ ପୃଥିବୀରେ ଆପଣା ଦା ଲଗାଇ ସେଥିରେ ଦ୍ରାକ୍ଷା ଫଳ ସବୁ ସଂଗ୍ରହ କଲେ ଓ ଈଶ୍ୱରଙ୍କ କ୍ରୋଧ ରୂପ ମହାଦ୍ରାକ୍ଷାକୁଣ୍ଡରେ ସେହି ସବୁ ନିକ୍ଷେପ କଲେ। ନଗରର ବାହାରେ ସେହି ଦ୍ରାକ୍ଷାକୁଣ୍ଡ ଦଳିତ ହେଲା। ଆଉ ସେଥିରୁ ରକ୍ତ ବାହାର ହୋଇ ଅଶ୍ୱମାନଙ୍କ ଲଗାମ ପର୍ଯ୍ୟନ୍ତ ଉଠି 100 କୋଶ ପର୍ଯ୍ୟନ୍ତ ବ୍ୟାପ୍ତ ହେଲା।
ବାହାର ହୋଇ କେତେ କୋଶ?
100।
ତାକୁ ଷ୍ଟାଡିଆ ବୋଲି କୁହାଯାଏ। ହିସାବ କଲେ ପ୍ରାୟ 300 କିଲୋମିଟର, ପାଖାପାଖି 290ରୁ 300 କିଲୋମିଟର। ପୁରା ଜର୍ଦନ ନଦୀ ରକ୍ତରେ ପୂର୍ଣ୍ଣ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁ କୋଉଠୁ ବାହାରିଲେ? ମିଶରରୁ ବାହାରିଲେ। ତାପରେ କୋଉ ବାଟ ଦେଇକି ଗଲେ? ପାରଣ ପର୍ବତରେ ଯୋଉମାନେ ଲୁଚିଥିଲେ ସେମାନଙ୍କୁ ଦଣ୍ଡ ଦେଲେ। ପ୍ରଭୁ ଓହ୍ଲେଇ ନାହାନ୍ତି, ଓହ୍ଲେଇ ନାହାନ୍ତି। ସେ ବୋସ୍ରାରେ ଠିଆ ହଉଛନ୍ତି। ଠିଆ ହଉଛନ୍ତି ଅର୍ଥ ତାଙ୍କ ଯାନ ଓହ୍ଲଉଛି, କିନ୍ତୁ ସେ ପାଦ ରଖିନାହାନ୍ତି, ତଳକୁ ଓହ୍ଲେଇ ନାହାନ୍ତି। ସେ ଏପର୍ଯ୍ୟନ୍ତ ତଳକୁ ଓହ୍ଲେଇ ନାହାନ୍ତି। ମିଶରରେ ଉପରେ ଲଢିଲେ, ପାରାଣରେ ଲଢିଲେ, ତୈମାନରେ ଲଢିଲେ, ବୋସ୍ରାକୁ ପୁରା ରକ୍ତାକ୍ତ କରିଦେଲେ। ଆଉ ସେ ଉପରେ ଉର୍ଦ୍ଧ୍ୱରେ ଅଛନ୍ତି। ହାଲେଲୁୟା। ଆପଣମାନେ ଯୋଉ ଯୀଶୁଙ୍କୁ ଦେଖିଥିଲେ, ସେ ନମ୍ର ଥିଲେ। ଲୋକମାନେ ତାଙ୍କୁ ମେଷ ଶାବକ ପରି ଦେଖିଲେ, କିନ୍ତୁ ସେମାନେ ଏଇ ଯୀଶୁଙ୍କୁ ଦେଖିନାହାନ୍ତି, ଯାହାଙ୍କ ଚକ୍ଷୁ ଅଗ୍ନି ପରି, ଯାହାଙ୍କ ମୁଖ ଦୁଇ ଧାର ଖଡ଼ଗ ପରି, ଯାହାଙ୍କର ପାଦ ପିତ୍ତଳ ପରି, ଯେ ଚକୁଡ଼ିଲେ ବୋସ୍ରା ଧୂଳିସାତ ହେଇଯାଏ। ହାଲେଲୁୟା, Praise the Lord. ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯିବା। ବୋସ୍ରାରୁ ନେକ୍ସଟ ସେ ଆଗକୁ ବଢୁଛନ୍ତି। ଯେହେତୁ ଅନେକ ବିଷୟ ଅଛି, ଗୋଟେ ଗୋଟେ ପଦ ପଢେଇଲେ ଟାଇମ ଲାଗିବ, ତେଣୁ ମୁଁ ଟିକେ ଡେଇଁ ଡେଇଁକି ଯାଉଛି। ଆପଣମାନେ ବୋସ୍ରା ବିଷୟରେ ଆଉ ଟିକେ ଅଧିକ ପଢିବା ପାଇଁ ଜାଣିବେ। ଯିରିମିୟ 49 ଅଧ୍ୟାୟ 19ରୁ 22ରେ ଲେଖା ଅଛି, ଆପଣମାନେ ଘରେ ପଢିପାରିବେ। ଯିରିମିୟ 49 ଅଧ୍ୟାୟ 19ରୁ 22। ପରମେଶ୍ୱର କେମିତି ଆସୁଛନ୍ତି, ତୈମନ ପର୍ଯ୍ୟନ୍ତ କେମିତି ନିଆଁ ଜଳୁଛି, ଆଉ ସଦାପ୍ରଭୁ ତାଙ୍କ ଲୋକମାନଙ୍କୁ ଉଠେଇକି ଆଣିବେ। କାହାକୁ ଉଠେଇକି ଆଣିବେ? ଏ ବୋସ୍ରାର ପେଟ୍ରା ଭିତରେ ଯିହୁଦୀ ମାନେ ଲୁଚିଥିଲେ। ବର୍ତ୍ତମାନ ପ୍ରଭୁ କୁଆଡେ ଯାଉଛନ୍ତି? ପେଟ୍ରା ଭିତରକୁ ଯାଉଛନ୍ତି ତାଙ୍କ ଲୋକମାନଙ୍କୁ କାଢିକି ଆଣିବା ପାଇଁ। ହାଲେଲୁୟା। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଉଠେଇକି ଆଣିଲେ, ଏକାଠି କଲେ। ବର୍ତ୍ତମାନ ତାଙ୍କ ପଛରେ କିଏ ଅଛି? ତାଙ୍କ ପଛରେ ମଣ୍ଡଳୀ ଅଛି। ତାଙ୍କ ପଛରେ କିଏ ଅଛି? କଟା ଯାଇଥିବା ମସ୍ତକ ଲୋକମାନେ ତାଙ୍କ ପଛରେ ଅଛନ୍ତି। ତାଙ୍କ ପଛରେ କିଏ ଅଛନ୍ତି? 1,44,000 ଯେଉଁମାନେ ତାଙ୍କ ସହିତ ଯାଆନ୍ତି, ସେମାନେ ଅଛନ୍ତି। ତାଙ୍କ ପଛରେ କିଏ ଅଛନ୍ତି? ଉଠିଥିବା କିଛି ସାଧୁମାନେ ମଧ୍ୟ ଅଛନ୍ତି। ହାଲେଲୁୟା। ସ୍ୱର୍ଗର ପ୍ରାଣୀମାନେ ତାଙ୍କ ସହିତ ଅଛନ୍ତି। Praise the Lord, hallelujah. ସେ ଏକାକୀ ଲଢୁଛନ୍ତି। ଏମାନେ ତ ଅଛନ୍ତି, ଦୂତମାନେ ଅଛନ୍ତି, କିନ୍ତୁ ଏ ଯୁଦ୍ଧ କାହାର? ସଦାପ୍ରଭୁଙ୍କର। ସେ ଏକୁଟିଆ ଲଢିବେ। ଲୋକେ ତାଙ୍କୁ ଭିନ୍ନ ପ୍ରକାର ଦେଖିଥିଲେ, ଏବେ ଭିନ୍ନ ପ୍ରକାର ଦେଖୁଛନ୍ତି। କିନ୍ତୁ ହାତରେ କଣା ଏବେ ବି ଅଛି, ଗୋଡରେ କଣା ଏବେ ବି ଅଛି, ଏବେ ବି କଣ୍ଟାରେ ମରା ଯାଇଥିବା ତାଙ୍କ ମୁଣ୍ଡରେ ବଳସୁ କଣ୍ଟାର ଚିହ୍ନ ଏବେ ବି ଅଛି। ହାଲେଲୁୟା, Praise the Lord. କିନ୍ତୁ ତାଙ୍କର ଖଡଗ ରକ୍ତରେ ପୂର୍ଣ୍ଣ ଅଛି ଏବେ। Praise the Lord, hallelujah. ଚାଲନ୍ତୁ ଆମେ ଆଗକୁ ବଢିବା, ସମୟ ହେଇଯାଉଛି। ବୋସ୍ରା ଯୁଦ୍ଧ ବିଷୟରେ ଆମେ ଦେଖିଲେ। ବୋସ୍ରାକୁ ଆଉ ଟିକେ ଭଲ ଏକ୍ସପ୍ଲେନ କରିବା ପାଇଁ ଆପଣମାନେ ଧ୍ୟାନ କରିପାରିବେ, ଯାହାକି ମୁଁ ଏବେ କହୁଥିଲି 19 ଅଧ୍ୟାୟ 5 ପଦ ପ୍ରକାଶିତ, ଯିଶାଇୟ 63 ଅଧ୍ୟାୟର 1ରୁ 6 ପର୍ଯ୍ୟନ୍ତ ପଢିବେ। ଆମୋସ ପୁସ୍ତକ 1 ଅଧ୍ୟାୟର 11 ଏବଂ 12 ପଢିପାରିବା। ଆମୋସ 1 ଅଧ୍ୟାୟ 11 ଏବଂ 12 ପଦ। ନେକ୍ସଟ ଆମେ ତାପର ଭାଗକୁ ଯିବା। ପ୍ରଭୁ ନେକ୍ସଟ କେଉଁ ସ୍ଥାନକୁ ଯାଉଛନ୍ତି ଦେଖନ୍ତୁ, ମତେ କୁହନ୍ତୁ, ବୋସ୍ରା ପରେ କିଏ ଅଛି ତା ଉପରକୁ? ମୋୟାବ। ଟିକେ କୁହନ୍ତୁ ସମସ୍ତେ, ମୋୟାବ। ସେ ମୋୟାବକୁ ଦଣ୍ଡ ଦେବା ପାଇଁ ଯାଉଛନ୍ତି। ଯିରିମିୟ 48 ଅଧ୍ୟାୟ 40ରୁ 45 ପର୍ଯ୍ୟନ୍ତ ଅଛି। ଆମେ ଅଳ୍ପ ଅଂଶ ତାର ପାଠ କରିବା। 40, ଯିରିମିୟ 48ର 40। ପାଇଲେ?
କାରଣ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ସେ ଉତ୍କ୍ରୋଶ ପକ୍ଷୀ ପରି ଉଡ଼ି ଆସିବ ଓ ମୋୟାବ ଉପରେ ଆପଣା ପକ୍ଷଦ୍ୱୟ ବିସ୍ତାର କରିବ। କରିୟୋତ ହସ୍ତଗତ ହେଲା, ଦୃଢ଼ ଦୁର୍ଗ ସବୁ ଅକସ୍ମାତ ଆକ୍ରାନ୍ତ ହେଲା। ଆଉ ସେଇ ଦିନରେ ମୋୟାବର ବୀରମାନଙ୍କ ଅନ୍ତଃକରଣ ପ୍ରସବ ବେଦନାଗ୍ରସ୍ତ ସ୍ତ୍ରୀର ଅନ୍ତଃକରଣ ତୁଲ୍ୟ ହେବ।
ଯେତେବେଳେ ସଦାପ୍ରଭୁ ଉତ୍କର୍ଷ ପକ୍ଷୀ ପରି ମୋୟାବ ଉପରକୁ ଉଠି ଆସିବେ, ସେଦିନ ମୋୟାବର ଯୋଉ ଆର୍ମି ଅଛି ନା, ସେ ଭାବୁଥିଲା ମୋର ବଳବାନ ଆର୍ମି, ମୋର ଜୋର୍ଡାନର ଆର୍ମି ବଳବାନ ଅଟେ, ମୋ ପଛରେ ଇସଲାମ ମୁସଲମାନ କଣ୍ଟ୍ରିର ଶକ୍ତି ଅଛି। କିନ୍ତୁ ସେଦିନ ସେମାନେ ଛୁଆ ଜନ୍ମ କରିବାକୁ ଯାଉଥିବା ମା ପରି ସେମାନଙ୍କ ହୃଦୟ ତରଳି ଯିବ। ସଦାପ୍ରଭୁଙ୍କର ଯୁଦ୍ଧ ଏକ ତରଫା ହେବ, ତାଙ୍କ ସାମ୍ନାରେ କେହି ଠିଆ ହେଇପାରିବେ ନାହିଁ। ମୋୟାବ ବିରୁଦ୍ଧରେ ପ୍ରଭୁ କାହିଁକି ଯୁଦ୍ଧ କରିବେ? ଚାଲନ୍ତୁ, ପାଠ କରନ୍ତୁ ସେଇ ଯିରିମିୟ 48ର 40ରୁ ଟିକେ।
କାରଣ ସଦାପ୍ରଭୁ ଏହି କଥା କହନ୍ତି, ସେ ଉତ୍କ୍ରୋଶ ପକ୍ଷୀ ପରି ଉଡ଼ି ଆସିବ ଓ ମୋୟାବ ଉପରେ ଆପଣା ପକ୍ଷଦ୍ୱୟ ବିସ୍ତାର କରିବ। କରିୟୋତ ହସ୍ତଗତ ହେଲା, ଦୃଢ ଦୁର୍ଗ ସବୁ ଅକସ୍ମାତ ଆକ୍ରାନ୍ତ ହେଲା।
ହେଲା।
ଆଉ ସେଦିନରେ ମୋୟାବର ବୀରମାନଙ୍କ ଅନ୍ତଃକରଣ ପ୍ରସବ ବେଦନାଗ୍ରସ୍ତ ସ୍ତ୍ରୀର ଅନ୍ତଃକରଣ ତୁଲ୍ୟ ହେବ।
ତାପରେ?
ପୁଣି ମୋୟାବ ଲୁପ୍ତ ହେବ, ଆଉ ଏକ ଗୋଷ୍ଠୀ ହୋଇ ରହିବ ନାହିଁ, କାରଣ ସେ ସଦାପ୍ରଭୁଙ୍କ ବିରୁଦ୍ଧରେ ଆପଣାକୁ ବଡ଼ କରିଅଛି।
ତାପରେ?
ସଦାପ୍ରଭୁ କହନ୍ତି, ହେ ମୋୟାବ ନିବାସିନ, ତୁମ୍ଭ